ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ, ବାହାରିଲୁ, ଏବେ ଯାଉଛୁ। ମୋ ଚଷମାଟାରେ ଖାଲି କଣ ଲାଗି ଲୁଗା ଯାଇଛି। ଏଇଟା କଣ କାଚଟା ନା ନ ପୋଛିଲେ ତାର ଇଏଟା ଦିଶୁନି ଭଲସେ। ମୋ ଲୁକ୍ ଦେଖିପାରୁଥିବେ ସାଙ୍ଗମାନେ। कैसे लग रहा है? अच्छा है। My God. आ तो बेटा ये निकाल के देगा। फोटो ले लो। ନୂଆ ପାଇପ୍ ଲଗେଇଲ? ପାଇପଟା ଏମିତି କେମିତି ଛିଡ଼ିଗଲା ମ?
वहाँ तो वहाँ तेरा भाई तो खुद वहाँ रख लो, आता रह लो, चावल बना खा।
ଗାଡ଼ି ବି ବନା ହେଲା, ତେଲ ବି ପକା ହଉଛି ଏବେ। କାଲି ସବୁ ତେଲ ଇଏ ହେଇଯାଇଥିଲା। 5 ଟଙ୍କାର ତେଲ ଖାଲି ସବୁ ବର୍ବାଦ। ଏଠି ମୁଁ କାଲି ଆସିଲି, ମୋର ଗାଡ଼ି ଏଠି ବନା ହେଲା ପଙ୍କଚର। ଆଜି ମୋ ହବିଙ୍କର ଗାଡ଼ି ଆଜି ବନେଇବାକୁ ଆସେ। କାଲି ମୋ ଗାଡ଼ି ନେଇକି ଯାଇଥିଲୁ ଆମେ ମାର୍କେଟ, ଆଜି ତାଙ୍କ ଗାଡ଼ି ବନେଇବାକୁ ଦିଆହେଇଛି।
ଜୟ ଅମ୍ବେ ମାତା।
ଜୟ ମାତାଜୀ। ଫାଇନାଲି ଆମେ ପହଞ୍ଚିଗଲେ ନା ଏଇଠି। ମୁଁ ଏଣ୍ଟ୍ରି ଗେଟ୍ଟା ଟିକେ ଭିଡ଼ିଓ କରିପାରିଲିନି ଆଉ।
ପଛପଟେ ଯିବା ବୋଲି ଏଇଟା ନା ଏଇଟା କୋଉଟା?
ହଁ, ଏଇଟା ହେଇଥିବ ବୋଧେ। ହଁ, ଏଇଟା ଏଇ ରାସ୍ତାଟା।
ପଛପଟେ ରାସ୍ତା ନୁହେଁ, ଯିବା
ହଁ ହଁ, ଆରେ ଏଇପଟଟା ଲାଗୁଛି ସେଇଆ।
ନାହିଁ, ପଛପଟେ ରାସ୍ତା।
ଚାଲ, ରାସ୍ତା ଭୁଲିଗଲା, ଆଉ ଥରେ ଯିବ। ଆଉ ଏଇପଟେ ବୁଲେଇ ଦିଅ ମ, ବୁଲେଇ ଦିଅ। ରାତି ହେଇଗଲାଣି ଆମେ ଆସୁ ଆସୁ। ଭାବ, ମନ୍ଦିରକୁ ଆସୁ ଆସୁ ରାତି ହେଇଗଲା। ଲାଇଟ୍ କାହିଁ ଦେଇନାହାନ୍ତି? ଆଉ ଗୁଜୁରାତି ଲୋକ ନାହିଁ କି ବେଶୀ ଲାଇଟ୍ ଇଏ କରୁଛନ୍ତି, କଞ୍ଜୁସ କରି ଲଗଉଛନ୍ତି। ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ।
ଲୋକ ଏତେ
ଗାଡି ଭିତରକୁ ଯିବ। କେତେ ବଢିଆ ସଜେଇଛନ୍ତି। ଆମେ ଯେଉଠୁ ପ୍ରସାଦ ନେବା ସେଇଠି ଗାଡି ରଖିବା ନା।
ଫାଇନାଲି ପହଞ୍ଚି ଗଲୁ। ଓହ୍ଲେଇ ପଡ଼ିବି, ରୁହ ଟିକେ। କେତେ ଭିଡ଼ आज, पूरा लाइन लगिया पड़ियो। My God, ओए लाइन लगा के जाना पड़ेगा।
लाइन लगाना पड़ेगा। चप्पल देखी दे बाकी।
जय माता। ଖସିଗଲା ନା?
दो की लाइन नहीं मिले। माता जी के सामने वाली जो दर्शन की लाइन है उसमें आप लोग डबल लाइन में आइए। माता जी के सामने जो लाइन है उस।
ଜୟ ମାତା ଦି। ଏଇଠି ଆସ।
ତାପରେ
ମୁଁ ଆଉ ଟିକେ ଦର୍ଶନ କରି ପଳେଇବା।
ଚାଲି।
ମାତା କି ଜୟ। ଲାଇଟିଂ ଆସି ନାଇଁ, ଆସେ ନା। ନେଇଥିଲେ ଏଇଠୁ ନେଇଥିଲେ, ଆଗରୁ ନେଇଥିଲେ, ଆଗରୁ आगे लिए थे।
ଖାଲି ହେଇଯିବ ଲୋକ।
ହଁ, କେତେ ଭିଡ଼। ଆରେ ଆରତି କରିବା ନା।
7:30 बजे नहीं, 8 बजे। 8 बजे।
ଜୟ ମା କାଳୀ।
ଖାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଚିନି, ଏମିତି ପାଚିଲା ମାନେ ବଡ ବଡ ଦେଖିକି ଆମେ ଆଣିଲୁ କଞ୍ଚା।
ତଳେ।
ତ ଦେଖନ୍ତୁ ପାଚୁଛି କେମିତିଆ। ଚାଉଳ ଇଏରେ ପକାଇଲା 2 ଦିନ ହେଲାଣି, ହେଲେ ବି ପାଚିନି, କଞ୍ଚା କଞ୍ଚା ଅଛି ଦେଖିପାରୁଥିବେ। ଆଉ କେମିତି ଟିକେ ଇଏ ହେଇଯାଉଛି। ଆଉ ଏଠି ଦେଖିପାରୁଥିବେ ଏଟା ବି କଞ୍ଚା ଅଛି, ଆହୁରି ପାଚିବ କେଜାଣି କେତେ ଦିନ ଲାଗିବ। ପାଚୁନି, ଭିତରଟା ପୁଣି ଇଏ ହେଇଯାଉଛି। ଏଇଠି ଆହୁରି 2 ଦିନ ଲାଗିବ ସାୟଦ, କାହିଁକିନା ଶୀତ ଦିନେ ନା ଟାଇମ୍ ଲାଗିବ ପାଚିବା ପାଇଁ। ଏଇଠି ଦେଖିପାରୁଥିବେ ବଡ ବଡ ଇଏରା। ଏଇ ବର୍ଷ ଆମେ ବହୁତ ଆତ ଖାଇସାରିଲୁଣି ନା ଏ ଚାଉଳ ଡବାରେ ପକେଇ ପକେଇ। ଆଉ ଆସନ୍ତୁ ଦେଖେଇ ମୋ ସାଥିରେ କଣ ହାଦସା ହେଇଛି। ଏଇଠି ଆସ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯୋଉ ଶାଢୀଟା ପିନ୍ଧିକି ଯାଇଥିଲି, ଦେଖନ୍ତୁ ତା ହାଲତ କଣ ହେଇଛି ଦେଖିପାରୁଥିବେ। ଆଉ ମୁଁ ଭିଡିଓ ବନେଇଲିନି, ମୋ ମନ ଦୁଃଖ। ତ ଦେଖିପାରୁଥିବେ ମୋର କେତେ ଟଙ୍କାର ଶାଢୀଟା ମାନେ ଇଏ ହେଇଗଲା, ମୋ ଶାଢୀ ଖରାପ ହେଇଗଲା।
ଚିର୍ ଚିର୍ ହେଇଗଲା।
ଆଉ ମୋ ମନ ଦୁଃଖ, ମୁଁ ଆଉ ଭିଡିଓ ବନେଇଲିନି। ଶାଢୀ ଫାଢୀ ଆସିଲି ହାରି ଖୋଲିଦେଲି। ତ ଦେଖିପାରୁଥିବେ କେମିତି ଚିରିଗଲା। ମାନେ ଗୋଟେ ଆମେ ଆସିଲା ବେଳେ ସେଇ ହାଦସାଟା ହେଲା, ସ୍କୁଟି ଜଣକ ସ୍କୁଟି ଛିଡା ହେଇଥିଲା, ଆମେ ଆସୁଥିଲୁ ଗାଡିରେ, ମୋ ଗାଡିରେ ତା ଗାଡିରେ ମୋ ଲାଗିଗଲା ମୋ ଶାଢୀ। ତ ଦେଖିପାରୁଥିବେ। ଆଉ ଏଇ ଶାଢୀଟା କଣ କରିବା, ରିପେୟାରିଂ ହବ କେଜାଣି, କଣ କରିବା, ନହେଲେ ଫୋପଡ଼ା ହବ, ଆଉ କଣ କରିବା। ମୋ ଶାଢୀ କେତେ ଫେଭରେଟ ଶାଢୀଟା ଥିଲା ମୋ ଶାଢୀ, ମାନେ ମୋ ଶାଢୀଟା କେତେ ଟଙ୍କା ହେଇଥିଲା କହିବି? 4000 ଟଙ୍କା ଶାଢୀ ମୋର, କିଏ କହିବ? ଦେଖିପାରୁଥିବେ ୟାର ଦାମ ଯେତିକି, ମାନେ ମତେ ଶାଢୀଟା ମୋ ସେ ଦାମ ମୋର ମନ ଦୁଃଖ ନାହିଁ, ମୋର କି ପଇସା ଖର୍ଚ୍ଚ ହେଇଗଲା, ମୋ ଶାଢୀ ଚିରିଗଲା ମତେ ଦୁଃଖ ନାହିଁ। ମୋର ଯୋଉ ବ୍ଲାଉଜଟା କିଏ ପିନ୍ଧିବ? ମୋ ଶାଢୀର ବ୍ଲାଉଜଟା କଣ କରିବି ଦେଖିପାରୁଥିବେ। ମାନେ ଏତେ ପଇସା ମୋର ଇଏ ନାହିଁ, ବାକି ମୋ ଶାଢୀର ବ୍ଲାଉଜଟା ପୁଣି ଖରାପ ହେଇଯିବ ନା, ଆଉ କୋଉଥିରେ ପିନ୍ଧି ପାରିବିନି।
ତା ମ୍ୟାଚିଂ ବ୍ଲାଉଜ ଟା।
ହଁ, ତାପରେ ସେଇଠି ଯୋଉ ଝିଅଟାର ଗାଡିରେ ସ୍କୁଟିରେ ଲାଗିଯାଇଥିଲା ମୋ ଶାଢୀଟା, ସେ ଝିଅଟା କହିଲା ଆଣ୍ଟି ସରି। ମୁଁ କହିଲି ଜାନେ ଦୋ ସରି କହିଲେ କଣ ହବ, ଯୋଉଟା ହେଇଗଲା ହେଇଗଲା। ମୁଁ ତାକୁ କିଛି କହିଲିନି, ମୁଁ ଖାଲି ତାକୁ ହସିକି କହିଦେଲି ହଁ ଚାଲ, ଯୋଉଟା ହେବାର ଥିଲା ହେଇଗଲା, ତ ସେଥିରେ କଣ ମନ ଦୁଃଖ କରିବି। ହବି ଗଲେ ମନ ଦୁଃଖ ହେଇଯାଉଛି, ତ ଶାଢୀ ଚିରିଗଲା। ମୁଁ କହିଲି ନାଇଁ କିଛି ନାହିଁ, ମାଆଙ୍କ ପାଖକୁ ଦର୍ଶନ କରିବା ଯାଇଥିଲି, ହେବାର ଥିଲା ହେଇଗଲା। ଆଉ ଚାଲନ୍ତୁ, ଏଇଠି ତା ବ୍ଲାଉଜଟା ବହୁତ ବଢିଆ ଥିଲା ମୋର ଶାଢୀର।
ନା।
ଚାଲ, କଖାରୁ ଫୁଲ ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ଆସିଛି କଖାରୁ ଫୁଲ କେତେ ସାରା। ଅଡ ପୋକ, ଆରେ ଦେଖିକି ଟିକେ ଦେଖିକି କାଢ, ଥାଉ ମୁଁ ଦେଖି।
ନା ପୋକ କିଛି।
ଆରେ ଏଟା ପୋକ ନୁହୁଁ, ନୁହୁଁ ପୋକ ନୁହୁଁ, ଏଟା ତା ଡିଜାଇନଟା ସେମିତି।
ହୁଁ, ହଁ, ଏ ନାଇଁ ଦେଖ, ଏଇ ଭିତରେ କଣ
ଆରେ ନୁହୁଁ ସେଟା ନୁହଁ, ଏଟା ତା ଡିଜାଇନଟା ସେମିତି ନୁହଁ, ପୋକ ନୁହଁ ପୋକ।
ଏଇଟା କଣ? ଏଇଟା କଣ? ଏଇଟା କଣ?
ହଁ ରେ, ହଁ ରେ, ମାନେ ସେମିତି ପୁରା ଡିଟୋ ଦିଶୁଛି ନା, ଜଣା ହଉନି।
ମୁଁ କହୁଛି ଡିଜାଇନ
ତମେ ଚଷମା ପିନ୍ଧିଛ। ଆଉ ସାଙ୍ଗମାନେ ଦେଖନ୍ତୁ, ୟା ଭିତରୁ ପୋକ ବାହାରିଲା। ଏଇଠି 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 ଦେଖିପାରୁଥିବେ। ତ ଭଲସେ ଥାଉ, ମୁଁ କରି ନାହିଁ, ହେଇ ଫୁଲରେ ହେଇନି ଏରା ମାନେ। ଏଇଠି ଦେଖିପାରୁଥିବେ, ମୋ ହବି ଛଡେଇ ଦଉଛନ୍ତି ତାଙ୍କ ପାଟିରୁ। ଚାଲ,
ହେଲେ ପୋକ ଗୁରା ଲାଗୁଛି ନା, ଏଇଠି ହଳଦୀ ପାଣି କରିକି ଦେଇଥିଲା।
ଆଉ ଏଠି ବରା ହଉଛି ଆମର, ଚାଉଳ ବରା। ଏଇଠି ଦେଖିପାରୁଥିବେ ତରକାରୀ କଣ ବନା ହେଇଛି ଦେଖେଇ ଦଉଛି।
ପୋଡ଼ିଗଲାଣି।
ଦେଖି, ଏଇଟା ହଉଛି ରାଶି ପାମ୍ପଡ଼, ଦେଖିପାରୁଥିବେ। ଏଇଠି ବ୍ରହ୍ମପୁର ପାମ୍ପଡ଼ ନା ଏଇଟା କଣ କହୁଛୁ, ବ୍ରହ୍ମପୁର ପାମ୍ପଡ଼। ଏଇଠି ପାମ୍ପଡ଼, ରାଶି ପାମ୍ପଡ଼ଟା ଏଇଟା ଏଠି ଭାତରେ ଖାଇବାକୁ ବହୁତ ବଢିଆ ଲାଗୁଛି। ଆଉ ଏଇଟା ହଉଛି, ଏଇଟା ଯୋଉ ସେ ପତ୍ର, ଏଇ ସବୁ ଫୁଲ, କଖାରୁ ଫୁଲ ଯୋଉ ପକୋଡିଟା ହବି ବନେଇଛନ୍ତି। ଏଇଠି ଦେଖିପାରୁଥିବେ କଖାରୁ ବରା, କଖାରୁ ବରା, ପାମ୍ପଡ଼, ତା ସାଥିରେ ଏଇଠି ଭଜା, ଆଉ ଏଇଠି ଗରମ ଭାତ ଭଜା, ତାଙ୍କର ପଖାଳ, ୟାଙ୍କର ପଖାଳ, ପଖାଳ ସାଥିରେ ଏତିକି ଆଇଟମ ଆଜି ରାତିର ଡିନର। ଭାଇ କଖାରୁ ଫୁଲଟା ବଢିଆ ଲାଗୁଛି ନା? ମୁଁ ଟିକେ ଟେଷ୍ଟ କରିବା ଟିକେ। ବଢିଆ। ତ ଆମେ ଖାଇ ନଉ।
ପାଣି।